ଆଜିକାର ଭାରତ ବନ୍ଦର ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ।
ସର୍ବଭାରତୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ପକ୍ଷରୁ 48 ଘଣ୍ଟିଆ ଭାରତ ବନ୍ଦ ଡକରା ଦିଆଯାଇଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଭାରତ ବନ୍ଦର ପ୍ରଭାବରେ ମାତ୍ର କିଛି ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକୁ ବାଦ୍ ଦେଇ ମତୋ, ଘଣ୍ଟେଶ୍ୱର, ନଳଗୋହିରା, ଦିଗଛିଆ ବଜାର ସମେତ ଚାନ୍ଦବାଲି, ତିହିଡ଼ି ବଜାରରେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ସୂଚନା ଅନୁସାରେ ମାର୍ଚ୍ଚ 28 ଓ 29 ତାରିଖ ଭାରତ ବନ୍ଦ ଡକରା ଦିଆଯାଇଥିଲା ଏବଂ ଜନତା ବଞ୍ଚାଅ, ଦେଶ ବଞ୍ଚାଅ, ଚାଷୀ ବଞ୍ଚାଅ ନାରା ଦେଇ ବେକାରଙ୍କୁ ନିଯୁକ୍ତି, ଦରବୃଦ୍ଧି ବନ୍ଦ, ଶ୍ରମ କୋଡ୍ ପ୍ରତ୍ୟାହାର, ଶ୍ରମିକ ସ୍କିମ୍, ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ତଥା କୃଷକମାନଙ୍କର ଦାବି ଆଦି 12 ଦଫା ଦାବି ନେଇ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।